ପରେ ସ୍ୱାଗତ। ବିକାଶର ଅନେକ ଦୂରରେ ପର୍ଯ୍ୟଟନ ସ୍ଥଳୀ ଗୋପାଳପୁର। ପରିମଳ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ। ରେସନ କାର୍ଡ ହେଉ କି ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଏଠିକାର ହିତାଧିକାରୀ। ସରକାରଙ୍କ ସବୁ ଯୋଜନା ଲୋକଙ୍କ ନିକଟରେ ପହଞ୍ଚି ପାରୁନି। ଏନ୍ଏସି କାର୍ଯ୍ୟାଳୟକୁ ଅଭିଯୋଗ କରିବାକୁ ଆସିଲେ ସିସି କ୍ୟାମେରାରେ ପରିଚୟ ଜାଣି ଧମକ ଦିଆଯାଉଥିବା ଅଭିଯୋଗ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଏହି ସମସ୍ୟାର ସମାଧାନ କରିବାକୁ ନିବେଦନ କରିଥିବା ବିଜେପି କହିଛି। ସେପଟେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କହିବା କଥା, ସବୁ ଯୋଜନା ଲୋକଙ୍କ ନିକଟରେ ପହଞ୍ଚି ପାରୁଛି। କେବଳ ରେସନ କାର୍ଡ ଏବଂ ପରିମଳ ବ୍ୟବସ୍ଥା ସୁଧାରିବାରେ ଟିକେ ସମସ୍ୟା ରହିଛି। ସମସ୍ତଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇ ସମସ୍ୟାର ସମାଧାନ କରୁଥିବା ସେ କହିଛନ୍ତି।
ପବ୍ଲିକ ହଉ, ଯେକୌଣସି ପାର୍ଟି ଲୋକ ହଉ, ଯାଉଛନ୍ତି ଅବଜେକ୍ସନ କରିବା ପାଇଁ, ସେତେବେଳେ ପବ୍ଲିକ ଫୋନ୍କୁ ଇନଷ୍ଟଲ୍ କରାଯାଇଛି ସିସି କ୍ୟାମେରା ଫୁଟେଜକୁ। ସେଥିରେ ସେଇ ସବୁ ଫୁଟେଜକୁ ହ୍ୱାଟ୍ସଅପ୍ ମାଧ୍ୟମରେ ଏବଂ ଫେସବୁକ୍ ମାଧ୍ୟମରେ ସେଟାକୁ ପଠାଯାଇ ଧମକ ଚମକ ଦିଆଯାଉଛି। ସେଟାକୁ ଇନକ୍ୱାରି କରିବାକୁ ଯିଏ ପଠାଉଛି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଦାବିପତ୍ର ଆଜି କଲେକ୍ଟରଙ୍କୁ, ଏସ୍ପିଙ୍କୁ ଜଣାଇଛୁ।
ଯେକୌଣସି ବ୍ୟକ୍ତି ଗୋପାଳପୁରର ତାର କମ୍ପ୍ଲେନ୍ ନେବାକୁ ଗଲେ ସେମାନେ ଆସି କ'ଣ କମ୍ପ୍ଲେନ୍ ଦେଲେ ବୋଲି ଅନ୍ୟ ଡାଇଭର୍ସ କରିଦେଉଛନ୍ତି ସେମାନେ। ତା ସହିତ ଅନ୍ୟ ଅନ୍ୟ ଜିନିଷ ଯାକ ସବୁ ହ୍ୱାଟ୍ସଆପ୍ ମାଧ୍ୟମରେ, ଫେସବୁକ୍ରେ ସବୁ ଭାଇରାଲ କରୁଛନ୍ତି। ତେଣୁ ଆକୁ ଯେଉଁମାନେ କରୁଛନ୍ତି ତାକୁ ଆରେଷ୍ଟ କରାଯାଉ ବୋଲି ଆମେ ଗ୍ରିଭେନ୍ସ ଜଣାଇଲୁ।
ମୁଖ୍ୟ ସମସ୍ୟା ହେଉଛନ୍ତି ସମସ୍ତଙ୍କର ଖାଉଟି କାର୍ଡ ପାଇଁ ଗୋଟେ ଅଳି କରୁଛନ୍ତି ସେମାନେ। ଧନୀ ଲୋକମାନେ ହିଁ ବେଶୀ ଗଣ୍ଡଗୋଳ କରୁଛନ୍ତି। ଅଭିଯୋଗ ଗୁରୁତ୍ୱ ଦେଇକିରି ଆମେ ବି ତାପରେ ଅଭିଯୋଗ କରନ୍ତୁ ନ କରନ୍ତୁ, ଯୋଉଟା ଠିକ ଆମେ କରୁଛୁ।